ଭୁବନେଶ୍ୱର ପାଖରେ ଅଛି ଆଉ ଏଇ ସ୍ଥାନରେ ବର୍ଷା ଚାଲିଛି। ଏଇ କିଛି ଦିନ ହେଲା ଲଗାତାର ବର୍ଷାର ପାଗ ରହିଛି ଏବଂ ଆଜି ସକାଳୁ ଉଠିଲା ବେଳକୁ ବର୍ଷା ଚାଲିଛି। ମେଘୁଆ ଅଛି, ଚାରିଆଡ଼େ ସନ୍ଧ୍ୟା ଆଉ ପାଣି ବର୍ଷୁଛି। ବର୍ଷା ଦିନରେ ଏଇ ପ୍ରକାର ପାଣିପାଗ ସ୍ୱାଭାବିକ ଅଟେ ଆଉ ଏଇ ପ୍ରକାର ବର୍ଷା ହେଲେ ଭଲ ଲାଗେ। ଆମମାନେ ଜାଣୁ, ବର୍ଷା ଦିନରେ ଯଦି ବର୍ଷା ନ ହୁଏ ତାହେଲେ ସବୁ କିଛି ପ୍ରାକୃତିକ ପରିବେଶ ବିଗିଡ଼ିଯାଏ, ଚାଷବାସ ବିଳମ୍ବ ହେଇଯାଏ, ଆଉ ପାଣିପାଗ ଗରମ ହେଇଯାଏ, ଆଉ ଜଳସ୍ତର କମିଯାଏ, ଅନେକ ପ୍ରକାର ସମସ୍ୟା ମଧ୍ୟ ଦେଖାଦିଏ। ତେବେ ପୃଥିବୀବାସୀଙ୍କ ନିମନ୍ତେ ବୃଷ୍ଟିର ଆବଶ୍ୟକତା ଅତି ଜରୁରୀ ଅଟେ। ଯଦି ବର୍ଷା ନ ହୁଏ ତାହେଲେ ଆମମାନଙ୍କ ଜୀବନ, ଆମମାନଙ୍କ ଜୀବନଯାପନ ପ୍ରଣାଳୀ ବହୁତ କିଛି ବଦଳି ଯାଇପାରେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ପୃଥିବୀକୁ ସୃଷ୍ଟି କଲା ବେଳେ ତାଙ୍କର ଯୋଜନା ଅତି ଅଦ୍ଭୁତ ଅଟେ। ଆଜି ଆମମାନଙ୍କୁ ବର୍ଷା ପାଇଁ ଆମମାନେ ସମସ୍ତେ ଆଜି ଆତୁର। ବର୍ଷା ଦିନରେ ବର୍ଷା ହେବା ଆବଶ୍ୟକ, ଆଉ ବର୍ଷା ନହେଲେ ଆମମାନଙ୍କ ଚାଷବାସ ହେଇପାରୁନାହିଁ, ଜଳସ୍ତର କମି ଯାଉଛି, ପରିବେଶ ବଦଳି ଯାଉଛି। କିନ୍ତୁ ସୃଷ୍ଟିର ଆରମ୍ଭରେ ସେ ପ୍ରକାର ନଥିଲା। ସୃଷ୍ଟିର ଆରମ୍ଭରେ ବାକ୍ୟରେ ଲେଖାଯାଏ ଯେ ବୃଷ୍ଟି ହୋଇନଥିଲା, ବର୍ଷା ନଥିଲା, କେବଳ ଭୂମିରୁ ଗୋଟେ କୁହୁଡ଼ି ଉଠୁଥିଲା ଆଉ ସେ ଭୂମିକୁ ସନ୍ତରା କରିଦଉଥିଲା, ଆଉ ସେଥିରେ ପୃଥିବୀର ସବୁ ଗଛ, ବୃକ୍ଷ, ଲତା, ଉଦ୍ଭିଦ ସେଥିରୁ ଜଳସେଚିତ ହଉଥିଲେ। ଆରମ୍ଭରେ ବୃଷ୍ଟି ନଥିଲା। ଆଦି ପୁସ୍ତକ 2 ପର୍ବରେ ଯଦି ଆମେ ପାଠ କରୁ, ଲେଖାଯାଏ 2 ପର୍ବ 5 ପଦ, ସେ ସମୟରେ କ୍ଷେତ୍ରରେ କୌଣସି ତୃଣ ନଥିଲା ଓ ଭୂମିରେ କୌଣସି ଶାକ ନଥିଲା। ଯେହେତୁ ସଦାପ୍ରଭୁ ପରମେଶ୍ୱର ପୃଥିବୀରେ ବୃଷ୍ଟି କରାଇ ନଥିଲେ ଆଉ କୃଷିକର୍ମ କରିବାକୁ ମନୁଷ୍ୟ ହିଁ ନଥିଲା। ପୁଣି ପୃଥିବୀରୁ ଏକ କୁହୁଡ଼ି ଉଠି ସମସ୍ତ ଭୂମିରେ ଜଳ ସିଞ୍ଚିଲା। ପ୍ରଭୁଙ୍କ ନାମର ଗୌରବ ହେଉ। ବୃଷ୍ଟି ନଥିଲା, ଲେଖା ଅଛି ପୃଥିବୀରେ ପ୍ରଭୁ ବୃଷ୍ଟି କରାଇ ନଥିଲେ। ତେଣୁ ପ୍ରଥମ ମନୁଷ୍ୟ ଆଦମ ଯେତେବେଳେ ପରମେଶ୍ୱର ତାହାକୁ ସୃଷ୍ଟି କଲେ, ସେତେବେଳେ ପୃଥିବୀର ଦଶା ଭିନ୍ନ ପ୍ରକାର ଥିଲା। ସକାଳୁ ଉଠିଲେ ସେ ଦେଖୁଥିଲେ କୁହୁଡ଼ି ଛାଇ ଯାଇଛି, ଆଉ କୁହୁଡ଼ିରେ ସାରା ପୃଥିବୀ ଉପରେ ପ୍ରଭୁ ଜଳ ସିଞ୍ଚି ଦେଇଛନ୍ତି। କୁହୁଡ଼ି ଗଲା ପରେ ମାଟି ପୁରା ସନ୍ତରା ହେଇଯାଇଛି। ସୂର୍ଯ୍ୟ ଉଦୟ ହେଲା ପରେ ଆଉ ଗଛ ପତ୍ର ଘାସ ସବୁ ସୁନ୍ଦର କଅଁଳିଆ ହେଇକି ବଢୁଛି। କେତେ ସୁନ୍ଦର ପରିବେଶ। ତେବେ ଆଦ୍ୟରେ ବୃଷ୍ଟି ନଥିଲା, ବୃଷ୍ଟି ଆସିଲା କୁଆଡୁ? ତାରି ବିଷୟରେ ଯଦି ଆମେ ଦେଖୁ, ଆଦି ପୁସ୍ତକ 7 ପର୍ବରେ ଆମେ ଦେଖିବା, 6 ପର୍ବରେ ଯୋଉ ଘଟଣା ବିଷୟରେ ଲେଖାଯାଏ, ଆମେ ଜାଣୁ ପୃଥିବୀରେ ମନୁଷ୍ୟ ସଂଖ୍ୟା ବଢିବାକୁ ଲାଗିଲା, ଆଉ ଧୀରେ ଧୀରେ ପୃଥିବୀରେ ପାପ ବଢିବାକୁ ଲାଗିଲା। ଆଉ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରିଥିବାରୁ ଅନୁତାପ କଲେ ବୋଲି ମଧ୍ୟ ଲେଖାଯାଏ। ଆଉ 7 ପର୍ବରେ ପରମେଶ୍ୱର କହୁଛନ୍ତି, ଆମେମାନେ 7 ପର୍ବର 4 ପଦରୁ ଆଗକୁ ପଢିବା। ବୃଷ୍ଟି ର ଇତିହାସ, ବୃଷ୍ଟି ର ଇତିହାସ ଆଜି ଆମେ ପଢୁଛୁ। ଲେଖା ଅଛି, ଯେହେତୁ 7 ଦିନ ଉତ୍ତାରେ ଆମ୍ଭେ 40 ଦିବାରାତ୍ର ପୃଥିବୀରେ ବୃଷ୍ଟି କରାଇ ପୃଥିବୀସ୍ଥ ଆମ୍ଭର ନିର୍ମିତ ସମସ୍ତ ପ୍ରାଣୀଙ୍କୁ ଲୁପ୍ତ କରିବା। ଏହା ପୂର୍ବରୁ ବୃଷ୍ଟି ନଥିଲା, ବର୍ଷା ହେଇନଥିଲା, ଏହା ପୂର୍ବରୁ ବୃଷ୍ଟି ନଥିଲା। ଆଉ ଏବେ ପ୍ରଥମ ଥର ଏଠି ବୃଷ୍ଟି କରାଇବା ବିଷୟରେ ପ୍ରଭୁ କହୁଛନ୍ତି। ଆଉ ବୃଷ୍ଟି କରାଇବା ପଛରେ ତାଙ୍କର ଉଦ୍ଦେଶ୍ୟକୁ ମଧ୍ୟ ଆମେ ଦେଖିବାକୁ ପାଉ। ସେ କହୁଛନ୍ତି, ଆମମାନେ 40 ଦିବାରାତ୍ର ପୃଥିବୀରେ ବୃଷ୍ଟି କରାଇ ପୃଥିବୀସ୍ଥ ଆମ୍ଭର ନିର୍ମିତ ସମସ୍ତ ପ୍ରାଣୀଙ୍କି ଲୁପ୍ତ କରିବା, ଡିଷ୍ଟ୍ରୟ କରିବା, ନଷ୍ଟ କରିଦେବା, ସମସ୍ତଙ୍କୁ ମାରିଦେବା।
ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଏଇ ପ୍ରକାର ସମୟରେ 12 ପଦରେ ଲେଖାଯାଏ, ପରମେଶ୍ୱର କଣ କଲେ? ସେଇ ଦିନ ସେଇ ସମୟ ଯେତେବେଳେ ଆସିଲା, ତହିଁରେ 40 ଦିବାରାତ୍ର ପୃଥିବୀରେ ବୃଷ୍ଟି ହେଲା। ତା ଆଗରୁ ବୃଷ୍ଟି ହୋଇନଥିଲା। ସୃଷ୍ଟିର ଆରମ୍ଭରେ ବୃଷ୍ଟି ହୋଇନଥିଲା। କେବଳ କୁହୁଡି ଉଠି ଭୂମିକୁ ସନ୍ତରା କରୁଥିଲା। ଆଉ ମନୁଷ୍ୟ ସୃଷ୍ଟି ହେଲା ପରେ ବୃଷ୍ଟି ଦେଖି ନାହିଁ। ଏକ ସୁନ୍ଦର ପରିବେଶରେ ମନୁଷ୍ୟ ବଞ୍ଚୁଥିଲା। କିନ୍ତୁ ପ୍ରଭୁ କହିଲେ, ଏଥର ମୁଁ ବୃଷ୍ଟି କରିବି। ଯେତେବେଳେ ପରମେଶ୍ୱର ବୃଷ୍ଟିର କଥା କହିଲେ, ସେତେବେଳେ ତାର ଉଦ୍ଦେଶ୍ୟ ବି ଆମେ ଦେଖୁଛୁ, ବୃଷ୍ଟି ବିନାଶ କରିବା ପାଇଁ ପ୍ରଭୁ କହୁଛନ୍ତି। ପ୍ରଭୁଙ୍କ ନାମର ଗୌରବ। ତେବେ ଅତି ଆଶ୍ଚର୍ଯ୍ୟର ବିଷୟ, ଏଇ ବୃଷ୍ଟି ଯାହା ଆଜି ଆମେ ଏତେ ଭଲ ପାଉଛୁ, ବର୍ଷା ହେଲେ ଆମକୁ ଭଲ ଲାଗୁଛି, ଆମର ଚାଷବାସ ହଉଛି, ଜଳସ୍ତର ବଢୁଛି, ପରିବେଶ ଅଲଗା ହେଇଯାଉଛି। ଯୋଉ ଜାଗାରେ ବୃଷ୍ଟି ନାହିଁ ସେ ଜାଗାରେ ମରୁଡି ପଡିଯାଉଛି, ଖାଇବାକୁ ମିଳୁନାହିଁ। ଲଗାତାର ରୀତିମତ ଆଉ ଠିକ ସମୟରେ ଯୋଉଠି ବୃଷ୍ଟି ହୁଏ ସେଇ ଜାଗାରେ ଆଶୀର୍ବାଦ ବୋଲି ଆମେ କହୁଛୁ। କିନ୍ତୁ ଯୋଉଠି ବୃଷ୍ଟି ନ ହୁଏ ମରୁଡି ପଡିଯାଏ, ଚାଷବାସ ନଷ୍ଟ ହେଇଯାଏ, ଆଉ ସେଇ ସ୍ଥାନରେ ବୃଷ୍ଟି ହୁଏ ନାହିଁ। କିନ୍ତୁ ପରମେଶ୍ୱର ଯେତେବେଳେ ବୃଷ୍ଟି କରାଇଲେ, ପ୍ରଥମ ଥର ବୃଷ୍ଟି ଯାହା ହେଲା ତାହା ଏକ ବିନାଶର କାରଣ ହେଲା। ବୃଷ୍ଟି ପ୍ରଥମରେ ବିନାଶର ଏକ କାରକ ଥିଲା। ବୃଷ୍ଟିର ଇତିହାସ ଭଲ ନଥିଲା, ନୁହେଁ କି? ମନୁଷ୍ୟ ଜାତିର ବିନାଶ ପାଇଁ ପ୍ରଭୁ ବୃଷ୍ଟି କରାଇଥିଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ବାକ୍ୟରେ ଲେଖା ଅଛି ଯେ ପରମେଶ୍ୱର 9 ପର୍ବରେ, ପରମେଶ୍ୱର 9 ପର୍ବରେ, ସରି 8 ପର୍ବର ଶେଷ ଆଡେ ଆମମାନେ ଦେଖୁ 28 ପଦରେ, ଯେତେବେଳେ ଜଳପ୍ଲାବନ ସମାପ୍ତ ହେଇଯାଇଛି ଏବଂ ଯେତେବେଳେ ପୃଥିବୀ ଧୀରେ ଧୀରେ ଶୁଷ୍କ ହେବାକୁ ଲାଗିଲା, ଆଉ ଜାହାଜ ଭିତରେ ନୋହ, ତାଙ୍କ ପରିବାର, ଅବଶିଷ୍ଟ ପ୍ରାଣୀମାନେ ଜଳପ୍ଲାବନ ରକ୍ଷା ପାଇଗଲେ। ଆଉ ଯେତେବେଳେ ସେମାନେ ନୌକାରୁ ବାହାରିଲେ, ଆଉ ନୋହ ପୃଥିବୀକୁ ଜଳପ୍ଲାବନ ପରେ ଯେତେବେଳେ ସେ ନୌକାରୁ ଓହ୍ଲାଇଲେ, ପ୍ରଥମେ ପ୍ରଭୁଙ୍କର ପ୍ରଶଂସା କଲେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମ ବଳି ଦେଲେ ଯେ ପ୍ରଭୁ, ଏତେ ବଡ ଜଳପ୍ଲାବନ ହେଲା, ସମସ୍ତେ ନଷ୍ଟ ହେଲେ, ମତେ ତୁମେ ଆମମାନଙ୍କୁ ରକ୍ଷା କଲ, ତୁମରି କରୁଣା ତୁମରି ଦୟା ପାଇଁ ଧନ୍ୟବାଦ। ଧନ୍ୟବାଦ ରୂପ ହୋମ ବଳି ସେ ଉତ୍ସର୍ଗ କଲେ। ଆଉ ବାକ୍ୟରେ ଲେଖା ଅଛି, ତହିଁରେ ସଦାପ୍ରଭୁ ତହିଁର ସୁଗନ୍ଧ ଆଘ୍ରାଣ କରି ମନେ ମନେ କହିଲେ, ଆମ୍ଭେ ମନୁଷ୍ୟ ହେତୁରୁ ଆଉ ପୃଥିବୀ କି ଅଭିଶାପ ଦେବା ନାହିଁ। ଯଦ୍ୟପି ବାଲ୍ୟକାଳ ଠାରୁ ମନୁଷ୍ୟର ମନର କଳ୍ପନା ମନ୍ଦ, ତଥାପି ଆମ୍ଭେ ଯେପରି କରିଅଛୁ ସେପରି ଆଉ ଥରେ କେବେ ହେଁ ସବୁ ପ୍ରାଣୀଙ୍କୁ ବିନଷ୍ଟ କରିବା ନାହିଁ। ପୁଣି ଯେ ପର୍ଯ୍ୟନ୍ତ ପୃଥିବୀ ଥିବ ସେ ପର୍ଯ୍ୟନ୍ତ ବୁଣା କଟାର ସମୟ, ଶୀତ ଓ ଗ୍ରୀଷ୍ମ, ପୁଣି ଗ୍ରୀଷ୍ମ ଓ ଶୀତକାଳ, ଆଉ ଦିବସ ଓ ରାତ୍ରି, ଏହି ସବୁର ନିବୃତ୍ତି ହେବ ନାହିଁ। ପ୍ରଭୁ ଋତୁ ନିରୂପଣ କରିଦେଲେ ଆଉ ଅଭିଶାପକୁ ଦୂର କରି ଆଶୀର୍ବାଦ କରିଦେଲେ। ତା ପରବର୍ତ୍ତୀ ସମୟ ଠାରୁ ଲଗାତାର ବର୍ଷର ଋତୁ ହେଲା ଆଉ ବୃଷ୍ଟି ହେବାକୁ ଲାଗିଲା। ଆଉ ବୃଷ୍ଟି ଆମେ ଜାଣୁ, ଯେତେବେଳେ ଋତୁ ଆସେ ବୃଷ୍ଟି ହୁଏ, ଜଳ ବର୍ଷା ହୁଏ, ସେଥିରେ ପାଣିପାଗ ଅନୁସାରେ ପୃଥିବୀର ପରିବର୍ତ୍ତନ ହୁଏ ଆଉ ପୃଥିବୀର ସମସ୍ତ ପ୍ରାଣୀଙ୍କୁ ଆହାର ମିଳେ। ତେବେ ଦିନେ ଯେଉଁ ବୃଷ୍ଟି ଆରମ୍ଭ ହେଇଥିଲା ଅଭିଶାପ ସ୍ୱରୂପ, ବିଚାର ସ୍ୱରୂପ, ବର୍ତ୍ତମାନ ସେଇ ବୃଷ୍ଟି ଏକ ଆଶୀର୍ବାଦର କାରଣ ହୋଇଅଛି। ଆମେମାନେ ନୂତନ ନିୟମକୁ ଆସିବା। ସେଇ ସ୍ଥାନରେ ଆମମାନେ ଏବ୍ରୀ ପୁସ୍ତକ 6 ପର୍ବକୁ ଗଲେ ଦେଖିବା, ଆଶୀର୍ବାଦର ବୃଷ୍ଟି ବିଷୟରେ ସେଇ ସ୍ଥାନରେ ଲେଖାଯାଏ।
ୟେସ୍, 6 ପର୍ବର 7 ପଦ। କାରଣ ଯେଉଁ ଭୂମି ଆପଣା ଉପରେ ବାରମ୍ବାର ପତିତ ବୃଷ୍ଟି ଜଳ ପାନ କରେ, ଆଉ ଯେଉଁମାନଙ୍କ ନିମନ୍ତେ ତାହା ଚାଷ କରାଯାଏ ସେମାନଙ୍କୁ ଉପଯୋଗୀ ଶାକାଦି ଉତ୍ପନ୍ନ କରେ, ତାହା ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହୁଏ। ଏଠି ବୃଷ୍ଟି ଅଭିଶାପର କାରଣ ନୁହେଁ, ବିନାଶର କାରଣ ନୁହେଁ, ଏଠି ବୃଷ୍ଟି ଆଶୀର୍ବାଦର କାରଣ ଅଟେ। ତେବେ ଯେଉଁ ବୃଷ୍ଟି ଦିନେ ବିଚାରର କାରଣ ହେଇଥିଲା, ବିନାଶର କାରଣ ହେଇଥିଲା, ପ୍ରଭୁ ଆଶୀର୍ବାଦର କାରଣରେ ପରିବର୍ତ୍ତନ କରିଦେଲେ। ଆଉ ସେଠି ଲେଖା ଅଛି, ସେଇ ଭୂମି ଆଶୀର୍ବାଦ ପ୍ରାପ୍ତ ହୁଏ। ପ୍ରଭୁଙ୍କ ନାମର ଗୌରବ। ବୃଷ୍ଟି ଆଶୀର୍ବାଦ ଆଣେ। ଆମେମାନେ ଯାକୁବଙ୍କ ଲିଖିତ ପତ୍ର, ୟେସ୍, ଯାକୁବଙ୍କ ଲିଖିତ ପତ୍ରକୁ ଯଦି ଯିବା, 5 ପର୍ବରେ ଲେଖାଯାଏ 7 ପଦ ଏବଂ 8 ପଦ। ଅତଏବ ହେ ଭାଇମାନେ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ। ଦେଖ, କୃଷକ କ୍ଷେତ୍ରର ବହୁମୂଲ୍ୟ ଫଳ ପାଇବା ନିମନ୍ତେ ଧୈର୍ଯ୍ୟ ଧରି ଆଦ୍ୟ ଓ ଶେଷ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ଅପେକ୍ଷାରେ ରହେ। ତୁମେମାନେ ମଧ୍ୟ ଧୈର୍ଯ୍ୟ ଧରି ଆପଣା ଆପଣା ହୃଦୟକୁ ସୁସ୍ଥିର କର, କାରଣ ପ୍ରଭୁଙ୍କ ଆଗମନ ନିକଟବର୍ତ୍ତୀ। ପ୍ରଭୁଙ୍କ ଆଗମନ ନିକଟବର୍ତ୍ତୀ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଏହି ସ୍ଥାନରେ କୃଷକ କ୍ଷେତ୍ରର ବହୁମୂଲ୍ୟ ଫଳ ପାଇବା ନିମନ୍ତେ ଆଦ୍ୟ ଓ ଶେଷ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ଅପେକ୍ଷାରେ ରହେ। ସେ ବୃଷ୍ଟିର ଅପେକ୍ଷାରେ ରହେ। ବୃଷ୍ଟିର ଇତିହାସକୁ ମନେ ପକେଇଲେ, ଆରମ୍ଭରେ ବୃଷ୍ଟି ବିନାଶର କାରଣ ଥିଲା। କେହି ବୃଷ୍ଟିକୁ ଅପେକ୍ଷା କରିବାକୁ ପସନ୍ଦ କଲେ ନାହିଁ। ବୃଷ୍ଟି ନ ଆସୁ, ବୃଷ୍ଟି ନ ଆସୁ, ବୃଷ୍ଟି ନ ଆସୁ। ୟେସ୍, ଆଦି ପୁସ୍ତକରେ ବୃଷ୍ଟିର ଇତିହାସକୁ ଯଦି ଆଉ ଟିକେ ଗଭୀର ଭାବରେ ଚିନ୍ତା କରିବା, ମଥୁସେଲହଙ୍କର ଜନ୍ମ ପୂର୍ବରୁ ହନୋକ ତାଙ୍କର ପୁତ୍ର ମଥୁସେଲହଙ୍କ ନାମ ଯେତେବେଳେ ଦେଲେ ମଥୁସେଲହ, ମଥୁସେଲହ ନାମର ଅର୍ଥ ହଉଛି ଏହାଙ୍କ ମୃତ୍ୟୁ ଆଣିବ, ଅର୍ଥାତ୍ ଏ ଗଲେ ସେ ଆସିବ। ଏଇ ବ୍ୟକ୍ତି ମଥୁସେଲହ ମଲେ ଜଳପ୍ଲାବନ ଆସିବ, ବିଚାର ଆସିବ। ବଡ ଭୟଙ୍କର ବିଷୟ। ତେଣୁ ଲୋକମାନେ କହୁଥିଲେ ମଥୁସେଲହ ନ ମରୁ, ଜଳପ୍ଲାବନ ନ ହେଉ। ଆଉ ଆପଣ ଜାଣନ୍ତି, ମଥୁସେଲହ ନ ମରୁ, ନ ମରୁ, ନ ମରୁ ବୋଲି କହି କହି ପୃଥିବୀରେ ଯେତେ ଲୋକମାନଙ୍କର ଆୟୁଷର ବର୍ଣ୍ଣନା କରାଯାଏ ଆଦି ପୁସ୍ତକ 5 ପର୍ବରେ, ସବୁଠାରୁ ଦୀର୍ଘାୟୁ ବ୍ୟକ୍ତି ହେଲେ ମଥୁସେଲହ, 969 ବର୍ଷ ବଞ୍ଚେ। ଆଉ ଯୋଉ ବର୍ଷ ଯୋଉଦିନ ସେ ମଲେ, ତାଙ୍କର ମୃତ୍ୟୁର ଠିକ ଅଳ୍ପ ଦିନ ପରେ ବୃଷ୍ଟି ଆରମ୍ଭ ହେଲା, ମହାଜଳ ପ୍ରଳୟ ହେଲା, ପୃଥିବୀ ବିନଷ୍ଟ ହେଲା। ଅର୍ଥାତ୍ ସେତେବେଳେ ଲୋକମାନେ କହୁଥିଲେ ବୃଷ୍ଟି ନ ଆସୁ, କାରଣ ସେଇ ବୃଷ୍ଟି ଏକ ବିଚାରର ବୃଷ୍ଟି ଥିଲା। କିନ୍ତୁ ଏବେ ବୃଷ୍ଟି ବିଷୟରେ ଲେଖା ଅଛି, ବୃଷ୍ଟିର ଅପେକ୍ଷାରେ ରହେ କୃଷକ, ବୃଷ୍ଟିର ଅପେକ୍ଷାରେ ରହେ। ଗୋଟିଏ ଆତ୍ମିକ ଭାବରେ ଯଦି ଆମେ ଚିନ୍ତା କରିବା, ଏ ବୃଷ୍ଟିର ଏକ ଆଧ୍ୟାତ୍ମିକ ପାର୍ଶ୍ୱ ରହିଛି। ଯାହା ଦିନେ ବିଚାର ଥିଲା, ତାହା ଆଜି ଆଶୀର୍ବାଦର କାରଣ। କାରଣ ଏଇ ବିଚାର ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଉପରକୁ ନେଲେ। ସେ ଆମମାନଙ୍କ ନିମନ୍ତେ ଅନନ୍ତ ମୃତ୍ୟୁର ନରକର ଦଣ୍ଡ, ଈଶ୍ୱରଙ୍କ କ୍ରୋଧ ନିଜେ ବହନ କରି ମୃତ୍ୟୁକୁ ସେ ଦୂର କରିଦେଲେ। ଅତଏବ ଏବେ ଯେଉଁମାନେ ତାହାଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। ବର୍ତ୍ତମାନ ଏଇ ଦଣ୍ଡ, କ୍ରୋଧ ଖ୍ରୀଷ୍ଟଙ୍କ ଠାରେ ପରିବର୍ତ୍ତନ ହେଇକରି ଆଶୀର୍ବାଦ। ବର୍ତ୍ତମାନ ଯିଏ କି ପ୍ରଭୁ ଯୀଶୁଙ୍କ ନିକଟକୁ ଆସିବ, ସେ ଈଶ୍ୱରଙ୍କ କ୍ରୋଧରୁ ବଞ୍ଚିଯିବ, ଅଭିଶାପରୁ ବଞ୍ଚିଯିବ, ରକ୍ଷା ପାଇଯିବ। ଏ ବୃଷ୍ଟି ଯେମିତି କ୍ରୋଧର ବିନାଶର ପ୍ରତୀକ ଥିଲା, କିନ୍ତୁ ପରେ ପ୍ରଭୁ ଆଶୀର୍ବାଦର ପ୍ରତୀକରେ ପରିଣତ କରିଦେଲେ। ସେହିପରି ଈଶ୍ୱରଙ୍କ କ୍ରୋଧ ମନୁଷ୍ୟ ପ୍ରତି ତାହାଙ୍କର ଦଣ୍ଡାଜ୍ଞା ଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ତା ଆଶୀର୍ବାଦରେ ପ୍ରଭୁ ବଦଳାଇ ଦେଇଛନ୍ତି। ଅତଏବ ବର୍ତ୍ତମାନ ଯେ କେହି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛି, ତା ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ। ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମେମାନେ ସୁରକ୍ଷିତ ଅଟୁ। ବାକ୍ୟ ଲେଖା ହେଇଛି, ତାହାଙ୍କ ଦ୍ଵାରା ସମସ୍ତ ପ୍ରକାର ଆଶୀର୍ବାଦରେ ସେ ଆମମାନଙ୍କୁ ସ୍ୱର୍ଗୀୟ ସ୍ଥାନରେ ଆଶୀର୍ବାଦ କରିଅଛନ୍ତି, ଆଶୀର୍ବାଦ ବୃଷ୍ଟି କରିଅଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ବୃଷ୍ଟିର ଅନ୍ୟ ଏକ ପାର୍ଶ୍ୱ, ବୃଷ୍ଟି ବୋଲି କହିଲେ ମଧ୍ୟ ପବିତ୍ର ଆତ୍ମାଙ୍କର ପ୍ରତୀକ ଅଟେ। ବୃଷ୍ଟି ବୋଲି କହିଲେ ପବିତ୍ର ଆତ୍ମାଙ୍କର ପ୍ରତୀକ ଅଟେ। ପ୍ରେରିତ 2 ପର୍ବ 33 ପଦରେ ପିତର ଏଇ କଥା କହୁଛନ୍ତି, ଅତଏବ ସେ ଅର୍ଥାତ୍ ଯୀଶୁ ଈଶ୍ୱରଙ୍କ ଦକ୍ଷିଣ ହସ୍ତ ଦ୍ଵାରା ଉନ୍ନତ ଓ ପିତାଙ୍କ ଠାରୁ ପ୍ରତିଜ୍ଞାତ ପବିତ୍ର ଆତ୍ମା ପ୍ରାପ୍ତ ହୋଇ ଏଇ ଯାହା ଆପଣମାନେ ଦେଖୁଅଛନ୍ତି ଓ ଶୁଣୁଅଛନ୍ତି, ତାହା ସେ ବୃଷ୍ଟି କରିଅଛନ୍ତି। ତାହା ସେ ବୃଷ୍ଟି କରିଅଛନ୍ତି। ଓଡ଼ିଆ ଭାଷାରେ ବୃଷ୍ଟି କରିଅଛନ୍ତି ବୋଲି ଲେଖା ଅଛି। ସେ କଣ ବୃଷ୍ଟି କରିଅଛନ୍ତି? 2 ପର୍ବ 17 ପଦ ଲେଖା ଅଛି, ଈଶ୍ୱର କହନ୍ତି, ଶେଷ କାଳରେ ଏପରି ଘଟିବ ଯେ ଆମେ ସମସ୍ତ ମର୍ତ୍ତ୍ୟ ଉପରେ ଆପଣା ଆତ୍ମା ବୃଷ୍ଟି କରିବା, ଆପଣା ଆତ୍ମା ବୃଷ୍ଟି କରିବା। ସେଥିରେ ତୁମମାନଙ୍କ ପୁତ୍ର କନ୍ୟାମାନେ ଭାବବାଣୀ କହିବେ, ଆଉ ତୁମମାନଙ୍କର ଯୁବାମାନେ ଦର୍ଶନ ପାଇବେ, ପୁଣି ତୁମମାନଙ୍କର ପ୍ରାଚୀନମାନେ ସ୍ୱପ୍ନ ଦେଖିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପରବର୍ତ୍ତୀ ପଦ ଲେଖାଯାଏ, ହଁ, ସେଇ କାଳରେ ଆମ୍ଭେ ନିଜ ଦାସ ଦାସୀ ମାନଙ୍କ ଉପରେ ଆପଣା ଆତ୍ମା ବୃଷ୍ଟି କରିବା, ସେଥିରେ ସେମାନେ ଭାବବାଣୀ କହିବେ। I will pour out. Pour out ମାନେ ଢାଳି ଦେବା, ଢାଳି ଦେବା। ଯେମିତି ଆମେ ଜଳ ଢାଳି ଦେଉ, ପ୍ରଭୁ ତାଙ୍କର ପବିତ୍ର ଆତ୍ମାକୁ ଢାଳି ଦିଅନ୍ତି ବୃଷ୍ଟି ଭାବରେ। ଓଡ଼ିଆ ଭାଷାରେ ତାକୁ ବୃଷ୍ଟି ବୋଲି ଲେଖା ହେଇଛି। ତେବେ ଆତ୍ମିକ ଭାବରେ ବୃଷ୍ଟି ପବିତ୍ର ଆତ୍ମାଙ୍କର ବୃଷ୍ଟିର ଏକ ପ୍ରତୀକ ଅଟେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜି ଆମେମାନେ ବୃଷ୍ଟି ଦେଖିଲେ କେତେ ଆମେ ଖୁସି ହେଉଛୁ ଯେ ପୃଥିବୀ ସନ୍ତରା ହେବ, ଆଶୀର୍ବାଦର ଫଳ ଉତ୍ପନ୍ନ କରିବ, ପୃଥିବୀର ପ୍ରାଣୀମାନେ ବଞ୍ଚିବା ପାଇଁ ସେମାନଙ୍କ ଆହାର ପାଇବେ, ବୃକ୍ଷଲତା ସତେଜ ହେବେ, ବୃଷ୍ଟିର ଆବଶ୍ୟକତା। ଆଜି ସେହିପରି ଆମମାନଙ୍କ ଆତ୍ମିକ ଜୀବନରେ ପବିତ୍ର ଆତ୍ମାଙ୍କ ବୃଷ୍ଟି ପାଇଲେ ଆମେମାନେ ମଧ୍ୟ ଆତ୍ମିକ ଭାବରେ ସତେଜ ହେଇପାରୁ, ନୂତନତା ଆମମାନଙ୍କ ଜୀବନରେ ଆସେ। ସେଥିପାଇଁ କୃଷକ ଧୈର୍ଯ୍ୟ ଧରି ଆଦ୍ୟ ବୃଷ୍ଟି ଶେଷ ବୃଷ୍ଟିର ଅପେକ୍ଷାରେ ଥିଲା ପରି ଆମେମାନେ ମଧ୍ୟ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କ ଜୀବନରେ ଧୈର୍ଯ୍ୟ ଆବଶ୍ୟକ। ଅନେକ ବିଷୟରେ ଆମମାନେ ଅଧୈର୍ଯ୍ୟ ହେଇଯାଉ, ସହିପାରୁନା, ଧୈର୍ଯ୍ୟ ଧରି ପାରୁନା। କୌଣସି କୌଣସି ବିଷୟ ଆମମାନଙ୍କୁ ଅଧୈର୍ଯ୍ୟ କରିଦିଏ। ଅଧୈର୍ଯ୍ୟ ହେଲେ କାମ ବିଗିଡ଼ିଯାଏ, ଅଧୈର୍ଯ୍ୟ ହେଲେ କଥାବାର୍ତ୍ତା ବଦଳିଯାଏ, ଅଧୈର୍ଯ୍ୟ ହେଲେ ସମ୍ପର୍କରେ ତିକ୍ତତା ଆସିଯାଏ। ଅଧୈର୍ଯ୍ୟ ଅନେକ ଭଲ ବିଷୟକୁ ନଷ୍ଟ କରିଦିଏ। ମନେ କରନ୍ତୁ ଆପଣ ଭଲ ତରକାରୀଟିଏ ବନଉଛନ୍ତି, ନୁହେଁ କି? କୌଣସି କୌଣସି ଭଲ ତରକାରୀ ଟିକେ ସମୟ ଲାଗେ। ଯଦି ଅଧୈର୍ଯ୍ୟ ହେଇଯିବେ ତାହେଲେ କଣ ହବ? ସମୟ ପୂର୍ବରୁ ସବୁ ବିଗିଡ଼ିଯିବ। ଭଲ ଜିନିଷଟିଏ ଧୈର୍ଯ୍ୟର ଅଭାବରୁ ବିଗିଡ଼ିଯାଏ। ସେଥିପାଇଁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନେ ପବିତ୍ର ଆତ୍ମାଙ୍କର ବୃଷ୍ଟି ପାଇଁ ଅପେକ୍ଷା କରୁ, ଧୈର୍ଯ୍ୟ ଧରୁ, କୌଣସି ବିଷୟରେ ଅଧୈର୍ଯ୍ୟ ନ ହେଉ। ଧୈର୍ଯ୍ୟ ପାଇବା ପାଇଁ ପ୍ରଭୁଙ୍କ ଠାରୁ ଶକ୍ତି ମାଗୁ, କାରଣ ଧୈର୍ଯ୍ୟ ଧରିବା ପାଇଁ ଆମମାନଙ୍କ ନିଜର ଶକ୍ତି ଯଥେଷ୍ଟ ନୁହେଁ। ଆମମାନେ ମନୁଷ୍ୟ, ରକ୍ତ ମାଂସ ବିଶିଷ୍ଟ।
ବେଳେ ବେଳେ ସହ୍ୟ କରିବା କଠିନ ହୁଏ, କିନ୍ତୁ ପ୍ରଭୁ ଆମମାନଙ୍କୁ ତାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ସହ୍ୟ କରିବା ପାଇଁ ଶକ୍ତି ଦିଅନ୍ତି। ପବିତ୍ର ଆତ୍ମା ଯାହାଙ୍କ ଠାରେ ଥାଆନ୍ତି, ପବିତ୍ର ଆତ୍ମାଙ୍କର ଫଳ ଧୈର୍ଯ୍ୟ ଅଟେ, ଆତ୍ମସଂଯମ ଅଟେ, ଦୀର୍ଘ ସହିଷ୍ଣୁତା ଅଟେ। ପବିତ୍ର ଆତ୍ମାଙ୍କ ଫଳ ଦୀର୍ଘ ସହିଷ୍ଣୁତା, ସହିବାର ଶକ୍ତି। ପବିତ୍ର ଆତ୍ମା ଆମମାନଙ୍କ ଜୀବନରେ କାର୍ଯ୍ୟ କରନ୍ତୁ, ଆମମାନଙ୍କୁ ଦୀର୍ଘ ସହିଷ୍ଣୁତାର ଫଳ ଫଳିବା ପାଇଁ ସାହାଯ୍ୟ କରନ୍ତୁ। ଯାକୁବ 5 ପର୍ବ 11 ପଦରେ ମଧ୍ୟ ଲେଖାଯାଏ, ଦେଖ, ଯେଉଁମାନେ ସହିଷ୍ଣୁ ହୋଇଥିଲେ ଆମେମାନେ ସେମାନଙ୍କୁ ଧନ୍ୟ ବୋଲି କହିଥାଉ। ଯେଉଁମାନେ ଧୈର୍ଯ୍ୟ ଧରି ସହ୍ୟ କରିଥିଲେ ସେମାନଙ୍କୁ ଆମେ ଧନ୍ୟ ବୋଲି କହିଥାଉ। ତୁମେମାନେ ଆୟୁବଙ୍କ ସହିଷ୍ଣୁତା ବିଷୟରେ ଶୁଣିଅଛ, ଆୟୁବଙ୍କ ସହିଷ୍ଣୁତା ବିଷୟରେ ଶୁଣିଅଛ, ପୁଣି ପ୍ରଭୁଙ୍କ ଶେଷ କାର୍ଯ୍ୟ ଦେଖି ଜାଣିଅଛ ଯେ ସେ ଦୟାରେ ପରିପୂର୍ଣ୍ଣ ଓ କୃପାବାନ ଅଟନ୍ତି। ଶେଷ କାର୍ଯ୍ୟ ଦୟାରେ ଏବଂ କୃପାରେ ପରିପୂର୍ଣ୍ଣ। ଆୟୁବ ଧୈର୍ଯ୍ୟ ଧରିଲେ, ସେଥିପାଇଁ ତାଙ୍କ ଜୀବନର ଶେଷ କାଳ ଦୟାରେ କୃପାରେ ପ୍ରଭୁ ମଣ୍ଡିତ କରିଦେଲେ। ଆଜି ଆମମାନଙ୍କ ଜୀବନରେ ଅନେକ ପରୀକ୍ଷା, ପ୍ରଲୋଭନ, କଷ୍ଟ, ଦୁଃଖ, ଅସହ୍ୟ ଯନ୍ତ୍ରଣା ଆସେ, କିନ୍ତୁ ପବିତ୍ର ଆତ୍ମାଙ୍କର ବୃଷ୍ଟି ଦେଇ ଅଭିଶାପକୁ ସେ ଆଶୀର୍ବାଦରେ ପରିଣତ କରନ୍ତି ଏବଂ ଆମମାନଙ୍କୁ ଧୈର୍ଯ୍ୟ ଦିଅନ୍ତି। ଏହି ଧୈର୍ଯ୍ୟ ଫଳ ଉତ୍ପନ୍ନ କରେ। ପବିତ୍ର ଆତ୍ମାଙ୍କର ଫଳ, ତାରି ଭିତରେ ଦୀର୍ଘ ସହିଷ୍ଣୁତା ମଧ୍ୟ ରହିଛି। ତେଣୁ ଏଇ ଦିନମାନଙ୍କରେ ପ୍ରଭୁ ଆମମାନଙ୍କୁ ଦୀର୍ଘ ସହିଷ୍ଣୁତାର ଫଳ, ସହ୍ୟ କରିବାର ଧୈର୍ଯ୍ୟ ଆମ ପ୍ରତ୍ୟେକଙ୍କୁ ଦିଅନ୍ତୁ। ପବିତ୍ର ଆତ୍ମାଙ୍କର ଆଦ୍ୟ ବୃଷ୍ଟି, ଶେଷ ବୃଷ୍ଟି ଆମମାନଙ୍କୁ ଦେଇ ଆତ୍ମିକ ଫଳରେ ଫଳବାନ ହୋଇ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଆପଣା ଆପଣା ହୃଦୟକୁ ସୁସ୍ଥିର କରିବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା ଏବଂ ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ପବିତ୍ର ଆତ୍ମାଙ୍କର ବୃଷ୍ଟି ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।